ଆଜି ସାରା ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ ଅବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ। ପ୍ରତିବର୍ଷ ଅକ୍ଟୋବର 31 ତାରିଖ ଦିନ ଦେଶର କୋଣ ଅନୁକୋଣରେ ରାଷ୍ଟ୍ରୀୟ ଏକତା ଦିବସ ଧୁମଧାମରେ ପାଳନ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ଲାଗି ଫିକା ପଡ଼ିଯାଇଛି ଏହି ଉତ୍ସବ। ଆଜି ସମଗ୍ର ଦେଶରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୋଭିଡ କଟକଣା ଅନୁଯାୟୀ ପାଳୁଛି ଏହି ଦିବସ। ଏହି ପରିପ୍ରେକ୍ଷୀରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ସମ୍ମାନ ଜଣାଇ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଣପୁର ଶାଖା ତରଫରୁ ସ୍ୱଳ୍ପ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଅଛି। କାର୍ଯ୍ୟକର୍ତ୍ତାମାନେ ମା ଭଗବତୀଙ୍କ ନିକଟରେ ସାରା ବିଶ୍ୱରୁ କରୋନା ଦୂର ହେଉ ଏବଂ ସମଗ୍ର ଭାରତୀୟ ଏକତାର ସୂତ୍ରରେ ବାନ୍ଧି ହୋଇ ରହିବା ଉଦ୍ଦେଶ୍ୟରେ ସଂକଳ୍ପ ନେଇଥିଲେ ଏବଂ ସାମୂହିକ ଭାବେ ଦୀପଦାନ କରିଥିଲେ। ପ୍ରତିବର୍ଷ ଅକ୍ଟୋବର 31 ତାରିଖରେ ଏବିଭିପି ବାଣପୁର ପକ୍ଷରୁ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଲାଗି କୌଣସି କାର୍ଯ୍ୟକ୍ରମ ନ କରି କେବଳ ମା ଭଗବତୀଙ୍କ ନିକଟରେ କରୋନା ସମଗ୍ର ବିଶ୍ୱରୁ ଲୋପ ପାଇବା ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଇଛି। ବାଣପୁର ବାଲୁଗାଁ ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ ସୂଚନା ଦେଇଛନ୍ତି। ଅନୁରୂପ ଭାବେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ ମା ଭଗବତୀଙ୍କ ଅଙ୍ଗଲାଗି ସେବକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ନାୟକ।
ରହିବ।
ସର୍ଦ୍ଦାର ପଟେଲ ଯେମିତିକା ଭାରତକୁ ଏକତା କରିଥିଲେ, ନରେନ୍ଦ୍ର ମୋଦି ସେମିତି ଭାରତକୁ ଏକଜୁଟ କରି ଯୋଉ କରୁଣା ଆସି କରୁଣା ଚାଲିଯା, ଆଉ କଷ୍ଟ ଦିଏନି। 1,30,000 ଲୋକଙ୍କର ରକ୍ତ ଖାଇଲାଣୁ, ଶାନ୍ତିରେ କରୁଣା ତମେ ଚାଲିଯାଅ, ଚାଲିଯାଅ, ଚାଲି।
ପ୍ରଥମେ ନମସ୍କାର। ଆମେ ଆଜି ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ବାଣପୁରର ସୁପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ଠାରେ ଦୀପଦାନ କରୁଛୁ, ଏହାର ମୁଖ୍ୟ କାରଣ ହେଉଛି ଯେହେତୁ ଭାରତର ପ୍ରଥମ ଗୃହମନ୍ତ୍ରୀ ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ଆଜି ଜନ୍ମବାର୍ଷିକୀ ଏବଂ ଇଏ ମଧ୍ୟ ରାଷ୍ଟ୍ରୀୟ ଏକତା ଦିବସ ରୂପେ ଆମେ ଏହାକୁ ପାଳନ କରୁଛୁ। ଆମେ ସମସ୍ତେ ଜାଣିଛେ, ସାରା ଭାରତବର୍ଷକୁ ଏକାଠି କରିବା ପାଇଁ ସେ ଯେଉଁ ମନ୍ତ୍ର ଶିଖାଇଥିଲେ, ସେଇ ଦିନଗୁଡ଼ିକୁ ଆଜି ମନେ ପକାଇବା ପାଇଁ ଆମ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଆଜି ଆମେ ଏଠି ଉପସ୍ଥିତ ରହିଛୁ ଏବଂ ସମସ୍ତେ ଆମେ ଦେଶକୁ ଏହି ଶିକ୍ଷା ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଯୁବପିଢ଼ି ନିଜେ ନିଜ ବ୍ୟକ୍ତିଗତ ଇଚ୍ଛାକୁ ଛାଡ଼ି ସାମୂହିକ ସ୍ତରରେ କିଭଳି କାର୍ଯ୍ୟ କରିବା, ସେବା କରିବା, ଏ ମନୋବୃତ୍ତିକୁ ଶିଖାଇବା ପାଇଁ ଆମର ଏ ଗୋଟେ ପ୍ରୟାସ ଏବଂ ନୂତନ ପ୍ରଚେଷ୍ଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ।
ସର୍ଦ୍ଦାର ପଟେଲଙ୍କ ପରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆବାହନ କ୍ରମେ ସାରା ଭାରତୀୟ ବର୍ତ୍ତମାନ ଏକ ହୋଇ କରୋନା ମହାମାରୀ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଛନ୍ତି ଏବଂ ନିଶ୍ଚିତ ଭାବେ ଏହି ଯୁଦ୍ଧରେ ବିଜୟ ହେବେ ବୋଲି ଶ୍ରୀ ନାୟକ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୀର୍ତ୍ତିରାଜ ହରିଚନ୍ଦନ, ଆଶାତୀତ ସାହୁ, ସିଦ୍ଧାର୍ଥ ବାରିକ, ସୋମନାଥ ପଣ୍ଡା, ସମ୍ବିତ ସାମନ୍ତରାୟ ଆଦି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।